ନମସ୍କାର, ମୁଁ ଅର୍ଚ୍ଚନା ମହାପାତ୍ର। ମୁଁ ଜଣେ ସାମାଜିକ କର୍ମୀ। ବହୁତ ଅର୍ଗାନାଇଜେସନରେ ମୁଁ ସଂଶ୍ଳିଷ୍ଟ ଅଛି। ଲେଡ଼ିଜ୍ ଫୋରମରେ ମଧ୍ୟ ମୁଁ ଅଛି। ସେଠି କିଛି ଦିନ ମୁଁ ଜଏଣ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଥିଲି। ଲାୟନ୍ସ କ୍ଲବରେ ମଧ୍ୟ ପ୍ରେସିଡେଣ୍ଟ ଥିଲି, ସେକ୍ରେଟାରୀ ମଧ୍ୟ ଥିଲି। ଆଉ ଲାୟନ୍ସ କ୍ଲବର ଗୋଲ୍ଡେନ୍ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଛି ଆଉ ଗୋଲ୍ଡେନ୍ ସେକ୍ରେଟାରୀ ଆୱାର୍ଡ଼ ମଧ୍ୟ ପାଇଛି। ଆଉ ମୁଁ କବିତା ପଢ଼ିବାକୁ ଭଲ ପାଏ, ଲେଖିବାକୁ ବି ଭଲ ପାଏ। ଆଉ ଗଳ୍ପ ପଢ଼ିବାକୁ ଭଲ ପାଏ, ଲେଖିବାକୁ ଭଲ ପାଏ। ମୋର ସ୍ୱଳ୍ପ ସମୟ ମଧ୍ୟରେ ମୁଁ ବହୁତ ଚେଷ୍ଟା କରେ ଲେଖାଲେଖି କରିବା ପାଇଁ। ସେଥିରୁ କେତେ ଗୁଡ଼ିଏ ମୋର ଲେଖିଛି ଆଉ ମୁଁ କିଛି କବିତା ମଧ୍ୟ ଲେଖିଛି। ଭାବୁଛି ମଝିରେ କବିତା ଗୁଡ଼ିକ କୁ ଗୋଟେ ପୁସ୍ତକ ଆକାରରେ, କବିତା ସଂକଳନ ଆକାରରେ ପ୍ରକାଶନ କରିବି ବୋଲି। ଆଉ ସମସ୍ତମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଆଜି ମୋର ସେଇ କବିତା ମଧ୍ୟରୁ ଗୋଟେ କବିତା ଆପଣମାନଙ୍କୁ ଭେଟି ଦେଉଛି ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭୁଲ ଥିଲେ କ୍ଷମା କରିବେ। ନମସ୍କାର। ମୋର କବିତା ଶୀର୍ଷକ ସେଦିନ। ମୋର କବିତା ଶୀର୍ଷକ ସେଦିନ। ସତରେ ଭାରି ମନେ ପଡ଼େ ଆଜି ସେଦିନର କଥା। ସତରେ ଭାରି ମନେ ପଡ଼େ ଆଜି ମୋର ସେଦିନର କଥା। ତୁମ ସହ ଯେବେ ଦେଖା ହୋଇଥିଲା ମୋର ପ୍ରଥମ ଥର, ତୁମ ସହ ଯେବେ ଦେଖା ହୋଇଥିଲା ମୋର ପ୍ରଥମ ଥର, ଓଦା ବାଲିର ଭିଡ଼ରେ, ଓଦା ବାଲିର ଭିଡ଼ରେ, ଏକ ତରଙ୍ଗର ଉଚ୍ଛ୍ୱାସରେ, ଏକ ତରଙ୍ଗର ଉଚ୍ଛ୍ୱାସରେ। ସବୁ ଥିଲା ଅଚିହ୍ନା ଅଜଣା, ସବୁ ଥିଲା ଅଚିହ୍ନା ଅଜଣା, ମନ ହେଉଥିଲା ଆନମନା ଆଉ ଅସ୍ଥିର। ସବୁ ଥିଲା ଅଚିହ୍ନା ଅଜଣା, ମନ ହେଉଥିଲା ଆନମନା ଆଉ ଅସ୍ଥିର। ଲାଗୁଥିଲା ସତେ ହୃଦୟ ସାଗରେ ଆସିଛି କି ପୂର୍ଣ୍ଣିମା ତିଥିର ଜୁଆର। ଲାଗୁଥିଲା ସତେ ହୃଦୟ ସାଗରେ ଆସିଛି କି ପୂର୍ଣ୍ଣିମା ତିଥିର ଜୁଆର। ସତରେ ଭାରି ମନେ ପଡ଼େ ସେଦିନର କଥା। ସତରେ ଭାରି ମନେ ପଡ଼େ ସେଦିନର କଥା। ହସ ହସ ଚାହାଣୀରେ ତୁମ ଲାଜେଇ ଯାଉଥିଲା ମୁହଁ ମୋର। ହସ ହସ ଚାହାଣୀରେ ଲାଜେଇ ଯାଉଥିଲା ମୁହଁ ମୋର। ସତେ ଅବା ଲାଜକୁଳି ଲତା ସରମେ ତଳକୁ ମୁହଁ ପୋତି ଲାଲ ହୋଇଯାଉଥିଲା ଗାଲ, ଲାଲ ହୋଇଯାଉଥିଲା ଗାଲ, ଗୋଲାପି ଗୋଲାପି ରଙ୍ଗରେ, ଗୋଲାପି ଗୋଲାପି ରଙ୍ଗରେ। ସତରେ ଭାରି ମନେ ପଡ଼େ ସେଦିନର କଥା। ସତରେ ଭାରି ମନେ ପଡ଼େ ସେଦିନର କଥା। ସିରି ସିରି ଶିହରଣ ଫୁଲର ଛାତିରେ, ମଳୟର ମଧୁ ମହକରେ ସ୍ୱପ୍ନରେ ହଜି ଯାଉଥିଲେ ଆଶା ଓ ବିଶ୍ୱାସର ଯମୁନା ବିନ୍ଦୁ ବଳୟରେ। ସିରି ସିରି ଶିହରଣ ଫୁଲର ଛାତିରେ, ମଳୟର ମଧୁ ମହକରେ ସ୍ୱପ୍ନରେ ହଜି ଯାଉଥିଲେ ଆଶା ଓ ବିଶ୍ୱାସର ଯମୁନା ବିନ୍ଦୁ ବଳୟରେ। ସତରେ ଭାରି ମନେ ପଡ଼େ ଆଜି ସେଦିନର କଥା। ସତରେ ଭାରି ମନେ ପଡ଼େ ଆଜି ସେଦିନର କଥା। କେତେ ସ୍ନେହ, କେତେ ପ୍ରେମ, କେତେ ଆବେଗ, କେତେ ଅନୁଭବ ଥିଲା ସେଇ ମନକୁଞ୍ଜ ବନେ। କେତେ ସ୍ନେହ, କେତେ ପ୍ରେମ, କେତେ ଆବେଗ ଥିଲା ସେଇ ମନକୁଞ୍ଜ ବନେ। ସତରେ କେତେ ଭଲ ଥିଲା ସେଦିନ। ସତରେ କେତେ ଭଲ ଥିଲା ସେଦିନ। ହାତ ଲେଖା ଚିଠି ଦୁଇ ଧାଡ଼ିର ପ୍ରତିଟି ଶବ୍ଦ, ହାତ ଲେଖା ଚିଠି ଦୁଇ ଧାଡ଼ିର ପ୍ରତିଟି ଶବ୍ଦ ଛୁଇଁ ଯାଉଥିଲା ଅନ୍ତର ଆତ୍ମାକୁ, ଛୁଇଁ ଯାଉଥିଲା ଅନ୍ତର ଆତ୍ମାକୁ। ଆଉ ବତୁରି ଯାଇଥିବା ହୃଦୟର ସେଇ ଅତୀତର ସ୍ମୃତିର ପ୍ରତିଟି ଶିରା ପ୍ରଶିରାକୁ, ହୃଦୟର ସେଇ ଅତୀତର ସ୍ମୃତିର ପ୍ରତିଟି ଶିରା ପ୍ରଶିରାକୁ। ସତରେ କେତେ ଭଲ ଥିଲା ସେଦିନ। ସତରେ କେତେ ଭଲ ଥିଲା ସେଦିନ। ଓଠର କିଛି ଅକୁହା କଥା ବୁଝି ହେଉଥିଲା। ଓଠର କିଛି ଅକୁହା କଥା ବୁଝି ହେଉଥିଲା ଆଖିର ଭାଷାରେ, ପଢ଼ି ହେଉଥିଲା ମନ ଆଇନାରେ। ସାଥୀକୁ କୋଳେଇ ନେଲାବେଳେ ବାରି ହେଉଥିଲା କିଛି ନିଆରା ଅନୁଭବ। ସାଥୀକୁ କୋଳେଇ ନେଲାବେଳେ ବାରି ହେଉଥିଲା କିଛି ନିଆରା ଅନୁଭବ। ହୃଦୟଙ୍ଗମ କରି ହେଉଥିଲା ଅନ୍ତରର ବ୍ୟଥା।
ହୃଦୟଙ୍ଗମ କରିହେଉଥିଲା ଅନ୍ତରର ବ୍ୟଥା। ସତରେ କେତେ ଭଲ ଥିଲା ସେଦିନ, ସତରେ କେତେ ଭଲ ଥିଲା ସେଦିନ। ଶାନ୍ତ ସରଳ ଗମ୍ଭୀର ସ୍ୱଭାବ, ଶାନ୍ତ ସରଳ ଗମ୍ଭୀର ସ୍ୱଭାବ ତୁମ, ମୋ ପାଇଁ ଏକ ମୁକୁଳା ପୁସ୍ତକ। ଶାନ୍ତ ସରଳ ଗମ୍ଭୀର ସ୍ୱଭାବ ତୁମ, ମୋ ପାଇଁ ଏକ ମୁକୁଳା ପୁସ୍ତକ। ବୁଝାମଣାର ପରିଭାଷା ସତେ କେତେ ଯେ ସୁନ୍ଦର, ବୁଝାମଣାର ପରିଭାଷା ସତେ କେତେ ଯେ ସୁନ୍ଦର, କେତେ ମଧୁମୟ, ତାହା ଅବର୍ଣ୍ଣନୀୟ। ସତରେ କେତେ ଭଲ ଥିଲା ସେଦିନ, ସତରେ କେତେ ଭଲ ଥିଲା ସେଦିନ। ସାରା ଦୁନିଆଟା ଥିଲା ଆମ ପାଇଁ ଅମାବାସ୍ୟାର ଗୁମସୁମ ଅନ୍ଧକାର। ସାରା ଦୁନିଆଟା ଥିଲା ଆମ ପାଇଁ ଅମାବାସ୍ୟାର ଗୁମସୁମ ଅନ୍ଧକାର। ତଥାପି ଅତୀତର ସ୍ମୃତି ଥିଲା ଚହଲା ସ୍ୱପ୍ନର ଜୁଆର। ତଥାପି ଅତୀତର ସ୍ମୃତି ଥିଲା ଚହଲା ସ୍ୱପ୍ନର ଜୁଆର। ଯେମିତି ପଦ୍ମପତ୍ରେ ପାଣି ହୁଏ ଢଳ ଢଳ, ଯେମିତି ପଦ୍ମପତ୍ରେ ପାଣି ହୁଏ ଢଳ ଢଳ, ପ୍ରତୀକ୍ଷା କରି ଚାଲିଥାଏ ଅନନ୍ତ କାଳ, ପ୍ରତୀକ୍ଷା କରି ଚାଲିଥାଏ ଅନନ୍ତ କାଳ। ଗୋଟିଏ ଜନ୍ମର ଅନ୍ତ ଯେଉଁଠି, ଆଉ ଗୋଟିଏ ଜନ୍ମର ଆରମ୍ଭ ସେଇଠି। ଗୋଟିଏ ଜନ୍ମର ଅନ୍ତ ଯେଉଁଠି, ଆଉ ଗୋଟିଏ ଜନ୍ମର ଆରମ୍ଭ ସେଇଠି। ସତରେ କେତେ ଭଲ ଥିଲା ସେଦିନ, ସତରେ କେତେ ଭଲ ଥିଲା ସେଦିନ। ନମସ୍କାର।